ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ପୁରା ଭୋର 5ଟା ବେଳୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଏଠି ପୋଡ଼ା ଆଉ ଗୁଗୁଲି ମାମା ଶୋଇଛନ୍ତି। ସମୟ ଚାଲନ୍ତୁ ଦେଖିବେ, ବର୍ତ୍ତମାନ ହେଇଛି 5ଟା 10। ତ 5ଟା 10 ହେଇଛି ମୋର, କିନ୍ତୁ ଅଲରେଡ଼ି ମର୍ଣ୍ଣିଂ କାମ ସବୁ ସରିଛି। ଯେହେତୁ ଆଜି ଗର୍ଭଣା ସଂକ୍ରାନ୍ତି, କାଠିକଟା ସଂକ୍ରାନ୍ତି, ସବୁ ଫ୍ରେଣ୍ଡମାନଙ୍କୁ ହାପି ଗର୍ଭଣା ସଂକ୍ରାନ୍ତି। ତ ଦେଖନ୍ତୁ, ସମୟ 5ଟା 10 ହେଇଛି ଆଉ ବାହାରେ ବି ପୁରା ଅନ୍ଧାର ଅନ୍ଧାର, କାହିଁକିନା ଏବେ ତ ଦିନ ପୁରା ଛୋଟ ହେଇଗଲାଣି। ତ ଚାଲନ୍ତୁ, ଫାଇନାଲି ମୋର ସବୁ କାମ ସରିଛି, ମୁଁ ଗାଧେଇବି ଖାଲି। ବୋଉ ଆମର ଗାଧେଇ ପାଧେଇକିରି ଠାକୁର ଘରେ ପୂଜା ଦେବାକୁ ବସିଲେଣି। ତ ସକାଳୁ ସକାଳୁ ଆମ ଠାକୁର ଘରୁ ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି ଫାଷ୍ଟରୁ। ତ ଚିତା କଟା ଯାଇଛି ସବୁଆଡ଼େ। ଏଠି ଆମର କୋଠି କଟା ଯାଇଛି, କାହିଁକିନା ଏଠି କାଠି କଟା ହେଇକି ପୂଜା ହେବ, ମାନେ ଏଇଠି ରଖାଯିବ। ତ ତାପରେ ସେଗୁଡ଼ା ସବୁଆଡ଼େ ଲାଗିବ। ଆପଣମାନେ ସମସ୍ତେ ଜାଣିଥିବେ ଆମର ଓଡ଼ିଆ ଘର ପରମ୍ପରା। ମୁଁ ଆଗକୁ ସବୁ ଯାକ ସେୟାର କରିବି କ'ଣ କେମିତି ହୁଏ ଗର୍ଭଣା ସଂକ୍ରାନ୍ତିରେ। ତ ଚାଲନ୍ତୁ, ବର୍ତ୍ତମାନ କିଚେନକୁ ଟିକେ ଚାଲନ୍ତୁ, କାହିଁକିନା ମୁଁ ଶ୍ୱଶୁରଙ୍କ ପାଇଁ ଚା ବସେଇଛି। ଶ୍ୱଶୁର ବି ଅଲରେଡ଼ି ଗାଧେଇ ସାରିଲେଣି। ସକାଳୁ ସକାଳୁ ବାବା ବି ଗାଧାନ୍ତି। କିଚେନ୍ ପୁରା କ୍ଲିନ୍ କରିଦେଇଛି। ଯେହେତୁ ସଂକ୍ରାନ୍ତି, 4ଟା ରାତିରୁ ଉଠିକିରି ସବୁ କାମ ଅଲରେଡ଼ି ମୁଁ ସାରିଛି। ମାନେ ଗୋଟେ ଗୃହିଣୀର ଯାହା କର୍ତ୍ତବ୍ୟ ମୁଁ ସବୁ ଯାକ ଅଲରେଡ଼ି କରିସାରିଛି। ଖାଲି ଗାଧେଇବାକୁ ଯିବି, ବାପାଙ୍କୁ ଟିକେ ଚା ଦେଇ ଦେଇକି ଯିବି। ତ ସାଙ୍ଗମାନେ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ। ତ ଫାଇନାଲି ଏବେ ଯିବା ଛାତ ଉପରକୁ। ତ ମୋ ହାତରେ ମୁଢ଼ି ଗିନା। ତ ମୁଁ ତ ସବୁଦିନ କାଉଙ୍କୁ ମୁଢ଼ି ଖାଇବାକୁ ଦିଏ। ମୋର ଫ୍ରେଣ୍ଡମାନେ ସବୁ ଜାଣିଥିବେ, ଆଗରୁ ବହୁତ ଥର ସେୟାର କରିଛି। ଆଜି ବି ଟିକେ ଭାବିଲି ସେୟାର କରିଦେବି, କିନ୍ତୁ ସମୟ ବର୍ତ୍ତମାନ ହେଇଛି 5ଟା 10 ନା, ପୁରା ଅନ୍ଧାର ଅନ୍ଧାର ଅଛି। ତ କାଉମାନେ ଆଜି ନା ଆସିନାହାନ୍ତି, ମାନେ ଟିକେ ଫର୍ଚା ହେଲେ ଆସିବେ। ଏବେ ତ ଦିନ ଛୋଟ, ରାତି ବଡ଼ ହେଇଗଲାଣି। ପୁରା ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ଅଛି। ଫିର୍ ବି ମୁଁ ଦେଇ ଦେଇକି ପଳେଇଯିବି, କାହିଁକିନା ମୁଁ ଗାଧେଇବାକୁ ପଳେଇବି, ଲେଟ୍ ହେଇଯିବ। ତ ସାଙ୍ଗମାନେ, ମର୍ଣ୍ଣିଂ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ମର୍ଣ୍ଣିଂର ଦୃଶ୍ୟ। ତ ବର୍ତ୍ତମାନ ଏବେ କାଉକୁ ତ ଖାଇବାକୁ ଦେଲି। ଚାଲନ୍ତୁ ତଳକୁ ଯିବା, କ'ଣ ହେଉଛି ଆଗକୁ ଦେଖିବା। ତ ଫାଷ୍ଟ ମୁଁ ଗାଧେଇବି, ଗାଧେଇଲା ପରେ କ'ଣ ସବୁ ହେବ ସବୁ ଯାକ ସେୟାର କରିବି। ତ ସାଙ୍ଗମାନେ, ଏଠି ବୋଉ ଆମର ପଳେଇ ଆସିଛନ୍ତି ଗର୍ଭଣା ଗଛ ମୂଳକୁ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, କାଠିକଟା ସଂକ୍ରାନ୍ତି। ତ ଗର୍ଭଣା ଡାଳ ହିଁ କଟା ହେଇକି, ଏଇଟା ହେଉଛି ଆମର ଗର୍ଭଣା ଗଛ, ଯେଉଁଟାକି ଆମ ଘର ଆଗରେ ଅଛି। ତ ଆର ଡାଳ ହିଁ କଟା ହେଇକି ଠାକୁର ଘରେ ପୂଜା ହେବ। ତାପରେ ଯାଇକିରି ସେଟା ସବୁଆଡ଼େ ମରାଯିବ। ତ ସାଇଡ଼୍ରେ ଆମର ସେ ନନା ଆଉ ଦେଇ ସିଏ ବି କାଟୁଛନ୍ତି। ତ ବୋଉ ବି କାଟିବେ, ତ ସେଥିପାଇଁ ବୋଉ ଠିଆ ହେଇଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ଗର୍ଭଣା ଗଛ। ଏଇଟା ହେଉଛି ଆମର ଓଡ଼ିଆ ଘର ପରମ୍ପରା। ଆଉ ଆମ ଓଡ଼ିଆଙ୍କର ତ ସମସ୍ତଙ୍କର ଏ ପର୍ବ ଅଛି, ସମସ୍ତେ ଫାଇନାଲି ଜାଣିଥିବେ। ତ ଏଇଟା ପୁରା ସେଇ ଭୋର ଭୋର ଟାଇମ୍, ତ ସେମାନେ କାଟୁଛନ୍ତି ଦେଖନ୍ତୁ। ତାପରେ ଆମର ବି କଟାଯିବ, ମାନେ ସେ ହିଁ କାଟିକି ଦେବେ। ତ ଏଇଠି ଫାଇନାଲି ବୋଉ କାଟିକି ନେଇ ଆସିଲେ ଗର୍ଭଣା ଡାଳ। ତାକୁ ଧୁଆ ଧୋଇ କରିକି ନେଇ ଆସିଲେ, କାହିଁକିନା ପୂଜା ହେବ, ତା ଦେହରେ ଆଣ ପାଣି ଦିଆଯିବ, ମାନେ ଯେଉଁ ଚିତା ଛଟାଯିବ, ଚନ୍ଦନ ସିନ୍ଦୁର ସବୁ ଦିଆହେବ, ଧୂପ ଦୀପ। ପୂଜା ହେଲା ପରେ ସାଙ୍ଗମାନେ, ତାପରେ କାଠି ଗୁଡ଼ାକୁ ସବୁଆଡ଼େ ଲଗାଯାଏ। ସମସ୍ତେ ଜାଣିଥିବେ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଧାନରେ ଥୋର ବାହାରେ, ମାନେ ଧାନ ଗର୍ଭଧାରଣ କରନ୍ତି। ତ ଗୋଟେ ଆମର ପରମ୍ପରା ଅଛି। ତ ଆଜିଠାରୁ ହିଁ ଧାନରେ ଫୁଲ ଆସେ ଆଉ ଫଳଟା ଧରେ। ତ ସେଥିପାଇଁ କାଠି, ଏଇ ଯେଉଁ କାଠିଟା ପୂଜା ହେଉଛି, ତ ସେଗୁଡ଼ା ସବୁଆଡ଼େ ଲଗାଯାଏ, ଏମିତି ବିଲ ବାରିରେ, ବିଲରେ, ଘରେ, ମନ୍ଦିରରେ, ତାପରେ ଯଦି ଗୁହାଳ ଥିବ ଗୁହାଳ, ଗୋବର ଖାତ, ସବୁଆଡ଼େ ସେଇ ଯେଉଁ ଡାଳଟା ଲଗାଯାଏ। ତ ସକାଳୁ ସକାଳୁ ତ ଫାଷ୍ଟରୁ ଦେଖେଇଥିଲି ଠାକୁର ଘର, ପୁଣି ଆଉଥରେ ଟିକେ ଆମ ଠାକୁର ଘର ଦୃଶ୍ୟ ଦେଖନ୍ତୁ। ଠାକୁରଙ୍କୁ ତ ଯେତେ ଦେଖିଲେ ମନ ପୁରେନା ନା ଆଖି ବି ପୁରେନା। ତ ଦେଖି ନିଅନ୍ତୁ ଆମର ଦୟାନିଧି ବାବା। ସେପଟ ସାଇଡ଼୍ରେ ତ ଆମର ସବୁ ଦେବାଦେବୀ ଅଛନ୍ତି, ଏପଟରେ ମା ଅଛନ୍ତି, ଲକ୍ଷ୍ମୀ ମା। ତ ଚାଲନ୍ତୁ, ଆଜିର ଦିନଟି ତ ଏଇଠୁ ଷ୍ଟାର୍ଟ କରୁଛି। ଗର୍ଭଣା ସଂକ୍ରାନ୍ତି କେମିତି କ'ଣ ସେଲିବ୍ରେଟ୍ ହୁଏ, କେମିତି କ'ଣ ଗାଁ ଗହଳିରେ ହୁଏ, ସବୁ ଯାକ ସେୟାର।
ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, କାଠିକଟା ସଂକ୍ରାନ୍ତି। ତ ସମସ୍ତଙ୍କୁ, ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ ହାପି ହାପି ସଂକ୍ରାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ପଳେଇ ଆସିଛି। ପୁରା ତ ଭୋରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିରକୁ, ଆମର ଶିବ ମନ୍ଦିର, ସନ୍ତୋଷୀ ମା ମନ୍ଦିର, ଆମର ମଠ, ତ ସବୁଆଡ଼େ ଟିକେ ଦର୍ଶନ କରିବା। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଦର୍ଶନ କରିବେ। ଆଉ ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଥିବେ, ଭିଡ଼ିଓରେ ନେଉଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଆଉ ବେଶୀ କଥା କହି ଆପଣମାନଙ୍କୁ ବୋର୍ କରିବିନି। ଫାର୍ଷ୍ଟ ଚାଲନ୍ତୁ, ଆମ ଠାକୁର ଘର ଆଗେ ଫାର୍ଷ୍ଟ ଦର୍ଶନ କରିବେ, ତାପରେ ମନ୍ଦିରକୁ ଯିବା, ସନ୍ତୋଷୀ ମା ମନ୍ଦିରକୁ ଯିବା, ଶିବ ଆମର କେଦାରେଶ୍ୱର ବାବାଙ୍କ ମନ୍ଦିରକୁ ଯିବା, ତାପରେ ମଠକୁ ଯିବା। ସବୁଆଡ଼େ ମୁଁ ଆପଣମାନଙ୍କୁ ଆଜି ସଂକ୍ରାନ୍ତିରେ ବୁଲେଇ ଆଣିବି। ଚାଲନ୍ତୁ।
ପୁରା ମନ୍ଦିର ପାଇଁ ପୁରା ତୟାର, ପୁରା ରେଡ଼ି ହେଉଛନ୍ତି ସଜବାଜ ହେଇକିରି। ସାଙ୍ଗମାନେ, ଫାଷ୍ଟ ଆମ ଠାକୁର ଘରୁ ଟିକେ ଆମ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଅଲରେଡ଼ି ଆମର ପୂଜା ଦିଆ ସରିଛି। ସୁନ୍ଦର ଦେଖନ୍ତୁ, ଇଏ ଆମର ଦୟାନିଧି ପରମହଂସ ବାବା।
ଗୁରୁବାରକୁ ଆଗେ ସଂକ୍ରାନ୍ତି, ପୂର୍ଣ୍ଣିମା ସବୁ ଏଠି ଆମର ଭାଗବତ। ତ ଫାଇନାଲି ଏଠି ଆମର ସକାଳୁ ତ ଭୋରୁ କାଠି କଟା ହେଇକିରି ଏଠି ପୂଜା ଦିଆଯାଇଛି। ତ ବର୍ତ୍ତମାନ କାଠି ସବୁଆଡ଼େ ଲଗା ମାନେ ମନ୍ଦିର, ଘର, ବିଲରେ, ଗୋବର ଖାତ ଯାର ଗୁହାଳ ସବୁଆଡ଼େ ଦିଆ ହୁଏ। ତ ଆମର ବର୍ତ୍ତମାନ ମନ୍ଦିରକୁ ନେବୁ, ଆମର ମ୍ୟାଡ଼ାମ୍ ବାହାରିଲେଣି ମନ୍ଦିରକୁ। ଚାଲ ମନ୍ଦିରକୁ, ଚାଲ ଚାଲ ଚାଲ।
ମାନେ ଆମେ ଦୁଇ ଯା, ଗୁଗୁଲି ମା, ଆମେ ସବୁ ମନ୍ଦିର ଚାଲିଲୁ। ତ ପ୍ରଥମ ସୂର୍ଯ୍ୟ କିରଣ କେମିତି ପଡ଼ୁଛି ଦେଖନ୍ତୁ। ଆମ ଘର ଆଗରେ କେତେ ସୁନ୍ଦର ଦେଖାଯାଉଛି ସୁନେଲି ସୁନେଲି ସୂର୍ଯ୍ୟ କିରଣ ସକାଳୁ ସକାଳୁ। ତ ଆମେ ତ ଦୁଇ ଯା ଚାଲିଲୁ। କ୍ୟାମେରାମ୍ୟାନ୍ ବର୍ତ୍ତମାନ ଗୁଗୁଲି ମାମା ହେଇଛନ୍ତି। ଫାଇନାଲି ଚାଲନ୍ତୁ ଆମ ସାଙ୍ଗରେ ସମସ୍ତେ। ଆଜି ଆମ ମାନେ କେଦାରେଶ୍ୱର ବାବା, ସନ୍ତୋଷୀ ମା, ଆମର ମଠ, ତାରିଣୀ ପୀଠ ସବୁଆଡ଼େ ଆଜି ବୁଲେଇବି। ଆଜି ଯେହେତୁ ସଂକ୍ରାନ୍ତି, ତ ସବୁଆଡ଼େ ଆମେ ଟିକେ ବୁଲିବୁ। ମୋ ସହିତରେ ଆପଣମାନେ ବି ସମସ୍ତେ ବୁଲିବେ, ଯେତେ ଜଣ ମୋର ଫ୍ରେଣ୍ଡ। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫାଇନାଲି ତ ଆମ ଘର ଆଗରେ ହିଁ ମନ୍ଦିର। ଆମେ ଦୁଇ ଯା ଆଗେ ଆଗେ, ଗୁଗୁଲି ମାମା କ୍ୟାମେରାମ୍ୟାନ୍ ହେଇଛନ୍ତି ପଛେ ପଛେ। ତ ଆମ ବଡ଼ ଯା ଦେଖନ୍ତୁ ହାତରେ ଧରିଛନ୍ତି କାଠି। ତ ସେଗୁଡ଼ା ସବୁ ମନ୍ଦିରରେ ବି ଲଗାଯିବ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହି ବୋର୍ କରିବିନି, ଚାଲନ୍ତୁ ସବୁ ଯାକ ଦେଖିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିରରେ ଦୀପ ଧୂପ ଲଗେଇବୁ, ତାପରେ ଆମର କାଠି ବି ଲଗେଇବୁ। ଅଲରେଡ଼ି ନନା ଆସି ସାରିଲେଣି, କେଦାରେଶ୍ୱର ବାବା ଗାଧୋଇ ସାରିଲେଣି। ଜୟ କେଦାରେଶ୍ୱର ବାବା। ତ ବର୍ତ୍ତମାନ ପୂଜା ହେବେ, ପୂଜା ପାଇବେ। ତ ଚାଲନ୍ତୁ ଆମ ସାଙ୍ଗରେ ଆଜି ସବୁ ମନ୍ଦିର ବୁଲିବେ ସଂକ୍ରାନ୍ତିରେ। ଟିକେ ବ୍ଲଗ୍ଟି ଲେଟ୍ରେ ଆସିଲା, ଫିର୍ ବି ଆସିଛି। ତ ଏଇଟା ହେଉଛି ଆମ ଗାଁ ମନ୍ଦିର, ଶିବ ମନ୍ଦିର, କେଦାରେଶ୍ୱର ବାବା। ଜୟ କେଦାରେଶ୍ୱର ବାବା। ତାପରେ ସନ୍ତୋଷୀ ମାଆଙ୍କୁ ଦେଖେଇବି, ତାପରେ ଉଦାସୀନ ମଠକୁ ବି ଯିବା। ତ ମୋ ସାଙ୍ଗରେ ସେଥିପାଇଁ ଏମିତି ଯୋଡ଼ି ହେଇ ରହିବାକୁ ପଡ଼ିବ, ଜମାରୁ ସ୍କିପ୍ କରିବେନି। ତ ଗାଁରେ ଗାଁ ପରିବେଶ ଆଉ ଗାଁ ପରମ୍ପରା କେମିତି କ'ଣ ସବୁ ଯାକ ବହୁତ ସୁନ୍ଦର ଲାଗେ। ତ ମୁଁ ଭାବିଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଜିର ବ୍ଲଗ୍ଟି। ତ ଧୈର୍ଯ୍ୟର ସହ କିନ୍ତୁ ଟିକେ ଦେଖନ୍ତୁ, ଜମାରୁ ସ୍କିପ୍ କରିକି ଦେଖିବେନି ମୋର ଫ୍ରେଣ୍ଡମାନେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦୁଇ ଯା ଦୀପ ଧୂପ ଲଗାଉଛୁ। ସାଙ୍ଗମାନେ, ଏଇଟା ହେଉଛି ସନ୍ତୋଷୀ ମାଙ୍କ ମନ୍ଦିର। ଜୟ ମା ସନ୍ତୋଷୀ। ତ ମାଙ୍କର ଦର୍ଶନ କରନ୍ତୁ ସକାଳୁ ସକାଳୁ। ସାଙ୍ଗମାନେ, ସେଇଠି ଆମର ମନ୍ଦିର ପାଖରେ ଗୋଟେ ଦୋକାନ। ତ ଦୋକାନକୁ ଆସିଛୁ ବର୍ତ୍ତମାନ। ଗୁଗୁଲ ମାମା ନେଉଛନ୍ତି କୁରକୁରେ, ଆମେ ନେବୁ ଧୂପ, କାହିଁକିନା ମଠକୁ ଟିକେ ଯିବୁ ନା, ଧୂପ ନାହିଁ, ସରିଗଲା, ଆଣିଥିଲୁ ଯେତିକି ମନ୍ଦିରରେ ସବୁ ଲଗେଇଦେଲୁ। ଫାଇନାଲି ଗୋଟେ ଧୂପ ନେଲୁ। ତ ସାଙ୍ଗମାନେ, ଏଇଟା ଆମ ଗାଁ ଦାଣ୍ଡ। ଆଉ ପୂର୍ବ ବ୍ଲଗ୍ରେ ଟିକେ ସେୟାର କରିଥିଲି। ଏଠି ଗୋଟେ ଆମର ଦେଖନ୍ତୁ ହେଭି ପାଣି ଟାଙ୍କି ବନୁଛି। ତ ଆଗକୁ ଆମର ସେ ପାଣି ସପ୍ଲାଏ ଆସିବ। ଆଉ ଏଇଟା ଆମର ଟ୍ୟୁବୱେଲ୍।
ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆଉ ଥରେ ବି ଟିକେ ଦେଖି ନିଅନ୍ତୁ, ଯେଉଁଠିକି ଆମେ ସବୁଦିନ ପାଣି ପାଇଁ ଆସୁ। ଏଇଟା ଆମ ଗାଁ ଟ୍ୟୁବୱେଲ୍। ତ ଗାଁ ଭିତରେ ଆଉ ଗୋଟେ ଟ୍ୟୁବୱେଲ୍ ଅଛି, କିନ୍ତୁ ଗାଁ ଫାଷ୍ଟ ମୁଣ୍ଡରେ ଏଇଟା ଟ୍ୟୁବୱେଲ୍। ତ ଚାଲନ୍ତୁ, ଏଇଟା ଆମ ଗାଁ ଦାଣ୍ଡ, ଆମ ଗାଁ ରାସ୍ତା। ଏଇଠି ତ ମୁଁ ସେଦିନ ଦେଖେଇଥିଲି, ତାରିଣୀ ମାଆଙ୍କ ଉତ୍ସବ ହେଉଥିଲା। ଏଇଟା ଆମର ମଠ, ଉଦାସୀନ ମଠ। ତ ଚାଲନ୍ତୁ, ଆମେ ମା ଝିଅ ତିନି ଜଣ ଚାଲିଲୁ ଆଶ୍ରମ ଭିତରୁ, ମାନେ ମଠ ଭିତରକୁ, ଯେଉଁଠିକି ମହାପ୍ରଭୁ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଏଇଟା ହେଉଛି ଆମର ମଠ ଭିତର। ତ ଚାଲନ୍ତୁ, ଆଜି ମହାପ୍ରଭୁଙ୍କ ଦର୍ଶନ କରିବେ। ଆମେ ବି କରିବୁ, ଆମ ସହିତ ଆପଣମାନେ ବି ସମସ୍ତେ କରିବେ। ଆଉ ଭିଡ଼ିଓଟାକୁ ଜମାରୁ ସ୍କିପ୍ କରିବେନି, ସବୁ ଯାକ ଧୈର୍ଯ୍ୟର ସହ ଦେଖିବେ। ତ ଦେଖନ୍ତୁ, ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ସାଙ୍ଗମାନେ, ଫାଇନାଲି ଆମେ ସବୁ ମନ୍ଦିରରୁ ଦେବାଦେବୀଙ୍କ ଦର୍ଶନ କରିକି ତ ପଳେଇ ଆସିଲୁ। ଆପଣମାନେ ସବୁ ଦେଖିଲେ ଆମ ଗାଁ ମନ୍ଦିର, ଗାଁ ଠାକୁର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ଅଳତା ଲଗେଇବାରେ ବ୍ୟସ୍ତ। ତ ଫାଷ୍ଟ ମୁଁ ବୋଉଙ୍କୁ ଅଳତା ନାଇ ଦେଉଛି। ଯେହେତୁ ଆଜି ସଂକ୍ରାନ୍ତି, ତ ଟିକେ ଅଳତା ଲଗେଇବା ନିହାତି ଆବଶ୍ୟକ। ତ ଆମେ ଶାଶୁ ବୋହୂ ସମସ୍ତେ ଲଗେଇବୁ, ଗୁଗୁଲ ମାମା ବି ଲଗେଇବେ। ଫାଷ୍ଟ ବୋଉଙ୍କ ପାଳି, ତ ବୋଉଙ୍କୁ ଫାଷ୍ଟ ଲଗେଇଦେଲି। ବୋଉଙ୍କର ଏବେ ସରିଗଲା। ଭିଡ଼ିଓକୁ ସ୍ପିଡ଼ ଦେଇଛି, ନହେଲେ ବହୁତ ଲଙ୍ଗ ହେବ। ତାପରେ ମୁଁ ଲଗେଇଲି ମୋ ନିଜ ପାଦରେ। ତ ଓଷା ବାର ଟିକେ ହେଲେ ତ ଅଳତା ଲଗେଇବା ନିହାତି ଆବଶ୍ୟକ। ଭଲ ଲାଗେ ଅଳତା ଲଗେଇଲେ ବି। ତ ଫାଇନାଲି ମୁଁ ବି ଲଗାଉଛି। ତ ମୁଁ ଲଗେଇଲା ପରେ ଗୁଗୁଲ ମାମା ଲଗେଇବେ, ଗୁଗୁଲ ମାମାଙ୍କ ପରେ ତାଙ୍କ ବଡ଼ ମାମା, ମାନେ ମୋ ବଡ଼ ଝିଅ ଲଗେଇବେ। ତ ଦେଖନ୍ତୁ, ଫାଇନାଲି ମୋର ଅଳତା ଲଗା ସରିବ। ତ ଭିଡ଼ିଓ ପୁରା ସ୍ପିଡ଼ ଦେଇଛି, ନହେଲେ ବହୁତ ଲଙ୍ଗ ହେଇଯିବ ପୁରା, ସେଥିପାଇଁ ସ୍ପିଡ଼ ସ୍ପିଡ଼ ଦେଇଦେଇଛି। ତାପରେ ଆଜି ତ ସାଙ୍ଗମାନେ ସଂକ୍ରାନ୍ତି ଯେହେତୁ ଅରୁଆ ହେବ। ଏବେ ସକାଳେ ବି ଚକୁଳି ଖିଆଯିବ। ତ ଗୁଗୁଲ ମାମା ଦେଖନ୍ତୁ, ପାଦ ଆଣି କେମିତି ଥୋଇଦେଲେଣି, ମାନେ ମୁଁ ନାଉଛି, ମୋ ପାଦ ପାଖରେ ଆଣି ଥୋଇଦେଲେଣି। ତ ଦେଖନ୍ତୁ, ମୋର ଫାଇନାଲି ସରିଗଲା, ଓକେ ହେଇଗଲା। ତ ଏବେ ଗୁଗୁଲି ମାମାଙ୍କ ପାଦରେ ଟିକେ ରଙ୍ଗ ନାଇଦେବି। ଗୁଗୁଲି ମାମା ବଦମାସି କରୁଛନ୍ତି, ଦୁଷ୍ଟ ହେଉଛନ୍ତି। ତ ଅଳତା ଲଗେଇଲା ବେଳେ, ତ ଅଳତା ଲଗେଇଲେ ପାଦ ବି ବହୁତ ବଢ଼ିଆ ଦେଖାଯାଏ। ଫାଇନାଲି ଆମର ବୋଉଙ୍କର ସରିଗଲା, ମୋର ସରିଗଲା, ଗୁଗୁଲି ମାମାଙ୍କର ବି ଏବେ ସରିଯିବ। ତାପରେ ମୋ ବଡ଼ ଝିଅଙ୍କ ପାଦରେ ଲଗେଇବି। ଆମର ଜଣେ ସବସ୍କ୍ରାଇବର ଭଉଣୀ ସବୁବେଳେ ରିକ୍ୱେଷ୍ଟ କରନ୍ତି ଯେ ଦିଦି, ସବୁବେଳେ ଅଳତା ଭିଡ଼ିଓ ଦିଅ। ମାନେ ସେ ଭଉଣୀ ସବୁବେଳେ, ରୀନା ଭଉଣୀ, ତ ସେ ସବୁବେଳେ କୁହନ୍ତି, "ରୀନା ସିଷ୍ଟର, ଏ ଭିଡ଼ିଓଟି କେବଳ ତୁମରି ପାଇଁ।" ସେଥିପାଇଁ ମୁଁ ଅଳତା ଲଗେଇଲା ବେଳକୁ ଭିଡ଼ିଓ କ୍ଲିପ୍ସ ନେଲି, ନାଇଁ ତ ନେଇନଥାନ୍ତି। ଖାସ୍ କରି ସେ ଭଉଣୀଙ୍କ ପାଇଁ। ସେ ସବୁବେଳେ ହିଁ କୁହନ୍ତି ଯେ ଅଳତା ଭିଡ଼ିଓ ଦିଦି ଛାଡ଼, ଡିଜାଇନ୍ କରିକି ଛାଡ଼। କିନ୍ତୁ ଡିଜାଇନ୍ କରିବାକୁ ମୋ ପାଖରେ ସମୟ ନାହିଁ, ସେଥିପାଇଁ ସେମିତି ସିମ୍ପଲରେ ହିଁ ଲଗେଇ ଦେଉଛି। କେତେବେଳେ ସମୟ ହେଲେ ନିହାତି ଡିଜାଇନ୍ କରିବି। ତ ଲାଷ୍ଟରେ ମୋ ବଡ଼ ଯାଙ୍କ ଗୋଡ଼ରେ ଅଳତା ନାଇ ଦେଉଛି। ଅଳତା ନାଇବା ସରିଲେ ତାପରେ କିଚେନକୁ ଯିବା। ମର୍ଣ୍ଣିଂରେ କ'ଣ ଆଜି ଖାଇବାକୁ ବନେଇବି ସଂକ୍ରାନ୍ତିରେ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫାଇନାଲି ଅଳତା ଲଗା କାର୍ଯ୍ୟକ୍ରମ ସରିଗଲା। ରୀନା ଭଉଣୀ ଦେଖିବେ ଆଉ କମେଣ୍ଟ କରିବେ ଅଳତା ଲଗା ପାଦ କେମିତି ଲାଗିଲା। ତ ଫାଇନାଲି ସରିଗଲା। ତ ଦେଖନ୍ତୁ, ଏଠି ମୋ ପାଦ, ମୋ ଝିଅ ପାଦ। ତ ବର୍ତ୍ତମାନ ଏଠି କିଚେନକୁ ପଳେଇ ଆସିଛୁ ମା ଝିଅ। ତ ମୁଁ ଏଠି ଅଲରେଡ଼ି ଆଳୁ ଭଜା ବସେଇଛି, ଆଳୁ ଭଜା ହେଇଗଲାଣି। ତ ଚକୁଳି ବନେଇବି। ତ ଆଜି ମର୍ଣ୍ଣିଂରୁ ଚକୁଳି ଆଉ ଆମର ଆଳୁ ଭଜା। ତ ଚାଲନ୍ତୁ, ଚକୁଳି ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଷ୍ଟାଣ୍ଡରେ ହିଁ ମୋବାଇଲ ଦେଇଦେଇଛି, ଆଉ ବର୍ତ୍ତମାନ କ୍ୟାମେରାମ୍ୟାନ୍ କେହି ନୁହଁ। ତ ଗୁଗୁଲି ମାମା ଆସିକି ଟିକେ ନଟଙ୍କି କରୁଛନ୍ତି, ଦେଖିବେ ଆଗକୁ। ଆଜି ସଂକ୍ରାନ୍ତି ସ୍ପେଶାଲ ଚକୁଳିକି ଆମର ଆଳୁ ଭଜା ଖିଆଯିବ। ତାପରେ ଦିନରେ ଲଞ୍ଚରେ ତ ଅରୁଆ ଡାଲମା ହେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଦେଖନ୍ତୁ, ଗୁଗୁଲି ମାମା କି ନଟଙ୍କି ଏଠି କରୁଛନ୍ତି ଆସିକିରି। ତ କିଚେନରେ ଟିକେ ଲାଇଟ୍ କାହିଁକି ଭଲ ଆଜି ଆସୁନି, ମୁଁ ବି ଜାଣିପାରୁନି। ଲାଇଟ୍ ତ ଦେଇଛି, ଫିର୍ ବି କାହିଁ ଅନ୍ଧାର ଅନ୍ଧାର ଦେଖାହେଉଛି ଭିଡ଼ିଓ। ତ ସାଙ୍ଗମାନେ, ଆସନ୍ତୁ ଖାଇବେ ଚକୁଳିକି ଆଳୁ ଭଜା, ଯେଉଁମାନଙ୍କର ପସନ୍ଦ। ତ ଆମେ ତ ସମସ୍ତେ ଖାଇବୁ। ଏବେ ସମସ୍ତଙ୍କୁ ବନେଇକି ଦେବି, ତାପରେ ମୁଁ ବି ଖାଇବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଥିବ ତ ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ଜମାରୁ ଭୁଲିବେନି। ଲାଇକ୍ କରିବାକୁ ତ ଜମାରୁ ବି ଭୁଲିବେନି। ଗୁଗୁଲି ମାମା ଦେଖନ୍ତୁ କେମିତି ଆକ୍ସନ୍ କରୁଛନ୍ତି ଯେ ମୁଁ ଆଳୁ ଭଜା ଭାଜୁଛି। ତ ଆଗକୁ ଦେଖିବେ ସେ କେମିତି କହୁଛନ୍ତି, ହଁ ମୁଁ ଭାଜୁଛି। ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ବନେଇଛନ୍ତି ଆଳୁ ଭଜା। ବନେଇଛ ତମେ? ତମେ ବନେଇଛ? ହଁ। ସେଠି ଆମର ଡାଲମା, ଆଜି ସଂକ୍ରାନ୍ତିରେ ଡାଲମା ହେବ, ମାନେ ଯେଉଁ ହବିଷ ଡାଲମା। ସେଠି ଅଲରେଡ଼ି ପରିବା କଟା ହେଇଛି। ଏଠି ଆମର ଆଳୁ ଭଜା ହେଇଛି। ଏଠି ମୁଁ ତ ଚକୁଳି ବନଉଛି। ଆଉ ସାଙ୍ଗମାନେ, ଆସନ୍ତୁ, ଚକୁଳି ଆଳୁ ଭଜା ଖାଇବେ। ଚକୁଳି ପିଠାକୁ ଆଳୁ ଭଜା, ସରୁ ଚକୁଳି ଆଳୁ ଭଜା। ହଁ, ଦେଖିବା, ପିଠା ଟିକେ ଉଠେଇଲୁ, ଦେଖିବା, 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 ଉଠେଇଲୁ। କିଛି ପାରିବୁନି ତୁ।
କରିବୁ ଆଉ କଲା ସବୁ କୁଆଡ଼କୁ ଯିବ?
ଉଠା, ଉଠା, ମୁଁ କରିବି।
ଫୋପାଡ଼ି ଦେବୁ ସବୁ।
ଦେଖ, ମୁଁ କରୁଛି।
ସାଙ୍ଗମାନେ, ମୋର ରେଡ଼ି ଦେଖନ୍ତୁ, ଆଳୁ ଭଜାକୁ ଚକୁଳି ପିଠା ଗରମା ଗରମ। ଅଲରେଡ଼ି ସମସ୍ତଙ୍କୁ ଖାଇବାକୁ ଦେଇସାରିଲି, ଲାଷ୍ଟକୁ ମୋ ପାଳି ତ ମୁଁ ମୋର ନେଇ ଆସିଲି ଖାଇବା ପାଇଁ। ଆସନ୍ତୁ ଖାଇବା ସାଙ୍ଗ ହେଇକିରି।
ସାଙ୍ଗମାନେ, ମୋ ହାତରେ ଦେଖନ୍ତୁ ଚକୁଳି ପିଠା ଆଉ ଆଳୁ ଭଜିଆ ଗରମା ଗରମ। କିଏ ଖାଇବେ ଆସନ୍ତୁ ଫଟାଫଟ, ଚକୁଳି ଆଉ ଆଳୁ ଭଜିଆ ଆଜି ସଂକ୍ରାନ୍ତି ସ୍ପେଶାଲ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।